ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ, ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ ସମ୍ବିଧାନର ଗଠନ ପ୍ରକ୍ରିୟା, 1858ରୁ 1949। ଆସ, ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, ଔପନିବେଶିକ ସରକାରଙ୍କ ଦ୍ୱାରା କେତେ ଖ୍ରୀଷ୍ଟାବ୍ଦରେ ବଙ୍ଗ ବିଭାଜନ ହୋଇଥିଲା? 1905, 1907, 1909 ନା 1911? ତ ଏହାର ସଠିକ୍ ଉତ୍ତର ହେବ 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା। ଉତ୍ତର ହେବ ଏ। 2 ନମ୍ବର, କେଉଁ ଆଇନ ବଳରେ ଭାଇସରାୟଙ୍କର ଏକ ଇମ୍ପୋରିଆଲ ବିଧାନ ପରିଷଦ ଗଠନ କରାଗଲା? ଏରେ ଅଛି 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, ବିରେ ଅଛି 1892 ମସିହା ଶାସନ ସଂସ୍କାର ଆଇନ, ସିରେ ଅଛି 1861 ମସିହା ଭାରତୀୟ ପରିଷଦ ଆଇନ, ଆଉ ଡିରେ ଅଛି 1935 ମସିହା ଭାରତ ଶାସନ ଆଇନ। ତ ଏହାର ସଠିକ୍ ଉତ୍ତର ହେବ ସି, 1861 ମସିହା ଭାରତୀୟ ପରିଷଦ ଆଇନ। 3 ନମ୍ବର, 1946 ମସିହାରେ ଡିସେମ୍ବର ମାସରେ କିଏ ଭାରତ ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ, ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? ଅବଜେକ୍ଟିଭ ରିଜଲ୍ୟୁସନ୍। ଏରେ ଅଛି ବଲ୍ଲଭ ଭାଇ ପଟେଲ, ବିରେ ଅଛି ଜବାହରଲାଲ ନେହେରୁ, ସିରେ ଅଛି ଭୀମରାଓ ଆମ୍ବେଦକର, ଆଉ ଡିରେ ଅଛି ପଟାଲି ସୀତାରାମୈୟା। ତ ଏହାର ସଠିକ୍ ଉତ୍ତର ହେବ ବି, ଜବାହରଲାଲ ନେହେରୁ। 4 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? ଏରେ ଅଛି 379, ବିରେ ଅଛି 389, ସିରେ ଅଛି 390, ଆଉ ଡିରେ ଅଛି 410। ତ ଏହାର ସଠିକ୍ ଉତ୍ତର ହେବ ବି, 389। 5 ନମ୍ବର, 1947 ମସିହାରେ ଲର୍ଡ଼ ମାଉଣ୍ଟବେଟେନ୍ ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଅନ୍ତର୍ଭୁକ୍ତ ନଥିଲା? ଏରେ ଅଛି ଭାରତ ବିଭାଜିତ ହୋଇ ଭାରତ ଓ ପାକିସ୍ତାନ ସୃଷ୍ଟି ହେବ, ବିରେ ଅଛି ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ସଂକୁଚିତ ହେବ, ସିରେ ଅଛି ପ୍ରତ୍ୟେକ ରାଷ୍ଟ୍ର ପାଇଁ ସାର୍ବଭୌମ ବ୍ୟବସ୍ଥାପକ ସଭା ରହିବ, ଆଉ ଡିରେ ଅଛି ରାଜ୍ୟମାନଙ୍କରେ ଗଭର୍ଣ୍ଣର ନିଯୁକ୍ତି ପାଇବେ। ତ ଏହାର ସଠିକ୍ ଉତ୍ତର ହେବ ବି, ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ସଂକୁଚିତ ହେବ। 6 ନମ୍ବର, ନିମ୍ନୋକ୍ତ କେତେ ମସିହାରେ ଭାରତରେ ଅସହଯୋଗ ଆନ୍ଦୋଳନ ହୋଇଥିଲା? ଏରେ ଅଛି 1905, ବିରେ ଅଛି 1919, ସିରେ ଅଛି 1920, ଆଉ ଡିରେ ଅଛି 1857। ତ ଏହାର ସଠିକ୍ ଉତ୍ତର ହେବ ସି, 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 7 ନମ୍ବର, ପାକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳିତ ହୁଏ? ଏରେ ଅଛି ଅଗଷ୍ଟ 14, ବିରେ ଅଛି ଅଗଷ୍ଟ 15, ସିରେ ଅଛି ଜାନୁଆରୀ 25, ଆଉ ଡିରେ ଅଛି ଜାନୁଆରୀ 26। ତ ଏହାର ସଠିକ୍ ଉତ୍ତର ହେବ ଏ, ଅଗଷ୍ଟ 14ରେ। 8 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଏରେ ଅଛି ସୁଭାଷ ଚନ୍ଦ୍ର ବୋଷ, ବିରେ ଅଛି ପଣ୍ଡିତ ଜବାହରଲାଲ ନେହେରୁ, ସିରେ ଅଛି ଲାଲ ବାହାଦୁର ଶାସ୍ତ୍ରୀ, ଆଉ ଡିରେ ଅଛି ଭୀମରାଓ ଆମ୍ବେଦକର। ତ ଏହାର ସଠିକ୍ ଉତ୍ତର ହେବ ଡି, ଭୀମରାଓ ଆମ୍ବେଦକର ଚିଠା କମିଟିର ଅଧ୍ୟକ୍ଷ ଥିଲେ। 9 ନମ୍ବର, ଖିଲାଫତ ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା? ଏରେ ଅଛି 1919 ମସିହା, ବିରେ ଅଛି 1920 ମସିହା, ସିରେ ଅଛି 1935 ମସିହା, ଆଉ ଡିରେ ଅଛି 1857 ମସିହା। ତ ଏହାର ସଠିକ୍ ଉତ୍ତର ହେବ ଏ, 1919 ମସିହାରେ ଖିଲାଫତ ଆନ୍ଦୋଳନ ସଂଗଠିତ ହୋଇଥିଲା। 10 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ସାମରିକ ଅଫିସର ଘଟାଇଥିଲେ? ଏରେ ଅଛି ଜେନେରାଲ ମଣ୍ଟେସ୍କୁ, ବିରେ ଅଛି ଜେନେରାଲ ହିଟାନି, ସିରେ ଅଛି ଜେନେରାଲ ଡାୟର, ଆଉ ଡିରେ ଅଛି ଜେନେରାଲ ଫ୍ରଷ୍ଟ। ତ ଏହାର ସଠିକ୍ ଉତ୍ତର ହେବ ସି, ଜେନେରାଲ ଡାୟର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଦାୟୀ ଥିଲେ।
11 ନମ୍ବର, ନିମ୍ନୋକ୍ତ କିଏ ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ? ଏରେ ଅଛି ଆଲାନ ଆକ୍ଟାଭିଆନ ହ୍ୟୁମ୍, ବିରେ ଅଛି ଦାଦାଭାଇ ନାରୋଜୀ, ସିରେ ଅଛି ଉମେଶ ଚନ୍ଦ୍ର ବାନାର୍ଜୀ ଆଉ ଡିରେ ଅଛି ଗୋପାଳ କୃଷ୍ଣ ଗୋଖଲେ। ତ ଏହାର ସଠିକ ଉତ୍ତର ହେବ ସି, ଉମେଶ ଚନ୍ଦ୍ର ବାନାର୍ଜୀ। 12 ନମ୍ବର, 1946 ମସିହାରେ ଗଠିତ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଏରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବିରେ ଅଛି ମୋତିଲାଲ ନେହେରୁ, ସିରେ ଅଛି ଭୀମରାଓ ଆମ୍ବେଦକର ଆଉ ଡିରେ ଅଛି ଡକ୍ଟର ଆନି ବେସାନ୍ତ। ତ ଏହାର ସଠିକ ଉତ୍ତର ହେବ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 13 ନମ୍ବର, ନିମ୍ନୋକ୍ତ କେଉଁ ଆଇନ ବଳରେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରବର୍ତ୍ତନ ହେଲା? ଏରେ ଅଛି 1892 ମସିହା ଶାସନ ସଂସ୍କାର ଆଇନ, ବିରେ ଅଛି 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, ସିରେ ଅଛି 1919 ମସିହା ଭାରତ ସଂସ୍କାର ଆଇନ ଆଉ ଡିରେ ଅଛି 1935 ମସିହା ଭାରତ ଶାସନ ଆଇନ। ତ ଏହାର ସଠିକ ଉତ୍ତର ହେବ ବି, 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନରେ ମୁସଲମାନମାନେ ଅଲଗା ଭାବରେ ନିର୍ବାଚନ ଦେବାର ବ୍ୟବସ୍ଥା ପ୍ରବର୍ତ୍ତନ ହୋଇଥିଲା। 14 ନମ୍ବର, 1935 ମସିହା ଭାରତ ଶାସନ ଆଇନରେ କେତୋଟି ଭାଗ ଥିଲା? ଏରେ ଅଛି 310, ବିରେ ଅଛି 321, ସିରେ ଅଛି 361 ଆଉ ଡିରେ ଅଛି 375। ତ ଏହାର ସଠିକ ଉତ୍ତର ହେବ ବି, 321ଟି ଭାଗ ଥିଲା। 15 ନମ୍ବର, 1946 ମସିହାରେ ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତରୁ କେତେଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ? ଏରେ ଅଛି 1 ଜଣ, ବିରେ ଅଛି 2, ସିରେ ଅଛି 3 ଆଉ ଡିରେ ଅଛି 4। ତ ଏହାର ସଠିକ ଉତ୍ତର ହେବ ବି, 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। 16 ନମ୍ବର, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କେବେ ପ୍ରବର୍ତ୍ତିତ ହୋଇଥିଲା? ଏରେ ଅଛି 1909 ମସିହା, ବିରେ ଅଛି 1910, ସିରେ ଅଛି 1919 ମସିହା ଆଉ ଡିରେ ଅଛି 1921 ମସିହା। ତ ଏହାର ସଠିକ ଉତ୍ତର ହେବ ଏ, 1909 ମସିହା। 17 ନମ୍ବର, 1919 ମସିହାରେ କାହା ନିର୍ଦ୍ଦେଶରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? ଏରେ ଅଛି ଜେନେରାଲ ହ୍ୟୁମ୍, ବିରେ ଅଛି ଜେନେରାଲ ୱିଲିୟମ, ସିରେ ଅଛି ଜେନେରାଲ ଡାୟର ଆଉ ଡିରେ ଅଛି ଜେନେରାଲ ରୋଜ୍। ତ ଏହାର ସଠିକ ଉତ୍ତର ହେବ ସି, ଜେନେରାଲ ଡାୟର। 18 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା? ଏରେ ଅଛି 1861 ମସିହା, ବିରେ ଅଛି 1869 ମସିହା, ସିରେ ଅଛି 1885 ମସିହା ଆଉ ଡିରେ ଅଛି 1899 ମସିହା। ତ ଏହାର ସଠିକ ଉତ୍ତର ହେବ ସି, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା। 19 ନମ୍ବର, ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ କେଉଁ ରାଜା ବା ରାଣୀଙ୍କ ନାମରେ ଏକ ଘୋଷଣାନାମା ପ୍ରକାଶ ପାଇଲା? ଏରେ ଅଛି ରାଣୀ ଭିକ୍ଟୋରିଆ, ବିରେ ଅଛି ପ୍ରଥମ ଜେମ୍ସ, ସିରେ ଅଛି ପ୍ରଥମ ୱିଲିୟମ ଆଉ ଡିରେ ଅଛି ରାଣୀ ଏଲିଜାବେଥ। ତ ଏହାର ସଠିକ ଉତ୍ତର ହେବ ଏ, ରାଣୀ ଭିକ୍ଟୋରିଆଙ୍କ ନାମରେ ଘୋଷଣାନାମା ପ୍ରକାଶ ପାଇଥିଲା। 20 ନମ୍ବର, ନିମ୍ନୋକ୍ତ କେଉଁଟି 1935 ମସିହା ଭାରତ ଶାସନ ଆଇନର ବ୍ୟବସ୍ଥା ଅନ୍ତର୍ଭୁକ୍ତ ନଥିଲା? ଏରେ ଅଛି ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା, ବିରେ ଅଛି ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା, ସିରେ ଅଛି ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ଆଉ ଡିରେ ଅଛି ବମ୍ବେ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି। ତ ଏହାର ସଠିକ ଉତ୍ତର ହେବ ଡି, ବମ୍ବେ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି ଭାରତ ଶାସନ ଆଇନର ବ୍ୟବସ୍ଥା ଅନ୍ତର୍ଭୁକ୍ତ ନଥିଲା। 21 ନମ୍ବର, କେବେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ? ଏରେ ଅଛି 1764 ମସିହା, ବିରେ ଅଛି 1832 ମସିହା, ସିରେ ଅଛି 1857 ମସିହା ଆଉ ଡିରେ ଅଛି 1920 ମସିହା। ତ ଏହାର ସଠିକ୍ ଉତ୍ତର ହେବ ସି, 1857 ମସିହାରେ। 22 ନମ୍ବର, କେଉଁ ମସିହାରେ ପ୍ରବର୍ତ୍ତିତ ଭାରତ ଶାସନ ଆଇନରେ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା? 1909, 1935, 1947 ନା 1919? ତ ଏହାର ସଠିକ୍ ଉତ୍ତର ହେବ ଡି, 1919 ମସିହାରେ ପ୍ରବର୍ତ୍ତିତ ଭାରତ ଶାସନ ଆଇନରେ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା। 23 ନମ୍ବର, ସିପାହୀ ବିଦ୍ରୋହ ପରେ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଥିଲା? ଏରେ ଅଛି ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ବୃଦ୍ଧି ପାଇଲା। ବିରେ ଅଛି ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା। ସିରେ ଅଛି ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ସଂକୁଚିତ ହେଲା। ଆଉ ଡିରେ ଅଛି କୌଣସି ପରିବର୍ତ୍ତନ ଘଟି ନଥିଲା। ତ ଏହାର ସଠିକ୍ ଉତ୍ତର ହେବ ବି, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା। 24 ନମ୍ବର, ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଭାରତ ଆସିଥିଲା? 1945, 1946, 1947 ନା 1948? ତ ଏହାର ସଠିକ୍ ଉତ୍ତର ହେବ ବି, 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। 25 ନମ୍ବର, 1919 ମସିହାରେ ଗୃହୀତ ରାଉଲଟ ଆକ୍ଟକୁ ଭାରତୀୟମାନେ କେଉଁ ଆଖ୍ୟା ଦେଇଥିଲେ? ଏରେ ଅଛି ଭିତ୍ତିହୀନ ଆଇନ, ବିରେ ଅଛି ବିଧିସମ୍ମତ ଆଇନ, ସିରେ ଅଛି କଳା ଆଇନ ଆଉ ଡିରେ ଅଛି ଅନ୍ୟାୟ ଆଇନ। ତ ଏହାର ସଠିକ୍ ଉତ୍ତର ହେବ ସି, ଏହାକୁ ସେମାନେ କଳା ଆଇନ ଭାବରେ ଆଖ୍ୟା ଦେଇଥିଲେ। ତ ଏହିପରି ଭାବରେ 25ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।